ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସକାଳ 9ଟା 45ରେ ଲୋକସଭା ଭବନରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କ୍ୟାବିନେଟ୍ ବୈଠକରେ ଉପସ୍ଥିତ ରହିବା ପାଇଁ ସଂସଦୀୟ ବିଭାଗ ପକ୍ଷରୁ ସମସ୍ତ ମନ୍ତ୍ରୀମାନଙ୍କୁ ଫୋନରେ ସିଧାସଳଖ ସୂଚନା ଦିଆସରିଛି। ଆଜି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲଗାଇ ପାରନ୍ତି ବୋଲି ସୂଚନା ମଧ୍ୟ ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରଥମେ ସେସ୍କୋ, ଏବେ ସାଉଥକୋ। ଆରମ୍ଭ ହେଲା ବକେୟା ବିଲ୍ ଦେଇନଥିବା ଗ୍ରାହକଙ୍କ ବିଜୁଳି କାଟ ଅଭିଯାନ। ଏଥିପାଇଁ 1200 ଟିମ୍ ନିଯୁକ୍ତି ହୋଇଛନ୍ତି। ସାଉଥକୋ ଅଧୀନରେ ଆଠଟି ଜିଲ୍ଲାରେ ଏହି ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଯାଇଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ମଣ୍ଡିରେ ଉଠୁନି ଧାନ। 40 ଦିନ ହେଲା 6000 କୁଇଣ୍ଟାଲ ଧାନକୁ ଜଗି ବସିଛନ୍ତି ଚାଷୀ ଭାଇମାନେ। ଧାନ ବିକିଲେ କିଏ ପିଲାଙ୍କୁ ପାଠ ପଢ଼ାଇବା ଖର୍ଚ୍ଚ ଦେବ ତ କିଏ ବାହାଘର ଖର୍ଚ୍ଚ ତୁଲେଇବ। ତ ତୁରନ୍ତ ବଳକା ଧାନ ନ ଉଠାଇଲେ ଚାଷୀମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିଆରା ପଦକ୍ଷେପ। ବହି ନୁହଁ, ଚିତ୍ର ଦେଖି ପାଠ ପଢ଼ିବେ ସ୍କୁଲ ପିଲା। ପିଲାମାନଙ୍କୁ ପାଠ ପ୍ରତି ଆଗ୍ରହ ବା ଆକୃଷ୍ଟ ସୃଷ୍ଟି କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁର ବସ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଲା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ମହାଲକ୍ଷ୍ମୀ ରେଡ୍ଡୀଙ୍କ ରବିବାର ଦିନ ମୃତ୍ୟୁ ଘଟିଛି। ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର ବୋଲି ଘୋଷଣା କରିଥିଲେ। ଆବଶ୍ୟକ ପଡ଼ିଲେ ଆହତମାନଙ୍କୁ ଅନ୍ୟ ହସ୍ପିଟାଲକୁ ନିଆଯିବ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଘୋଷଣା କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଗର୍ଭବତୀ ମହିଳାଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। ଏଣିକି ଚିକିତ୍ସା ଲାଗି ଖର୍ଚ୍ଚ କରିବେ ଅଧିକ ଟଙ୍କା। ଇଏସ୍ଆଇସି ପରିସରଭୁକ୍ତ ବାହାରେ ଥିବା ମେଡିକାଲରେ ଚିକିତ୍ସା କରାଯାଉଥିବା ମହିଳାମାନଙ୍କୁ 50% ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ଗର୍ଭବତୀ ମହିଳାଙ୍କୁ ପ୍ରଦାନ କରାଯାଉଥିବା ପ୍ରସୂତି ଖର୍ଚ୍ଚକୁ 5000ରୁ ବଢ଼ାଇ 7500 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ମ୍ୟାଟ୍ରିକ ପରୀକ୍ଷା ସମୟରେ ମୋବାଇଲ ନେଇ ପରୀକ୍ଷା କେନ୍ଦ୍ରକୁ ଗଲେ ବନ୍ଧା ହେବେ ଶିକ୍ଷକ। ପରୀକ୍ଷା ପରିଚାଳନା ସମୟରେ କୌଣସି ପ୍ରକାର ଅବହେଳା ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଶିକ୍ଷକ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇକି ଯାଉଛନ୍ତି, ସିଧାସଳଖ ଗିରଫ ହେବ ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଫେବୃଆରୀ ମାସ 28 ତାରିଖରେ 2 ଦିନିଆ ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। 28ରେ ହେଉଥିବା ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ହେଉଥିବା ସିସିଏ ବା ନାଗରିକତା ସଂଶୋଧନ ଆଇନ ସମର୍ଥନ ସଭାରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହ 29 ତାରିଖରେ ପୁରୀ ଓ ଲିଙ୍ଗରାଜ ମନ୍ଦିରର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ତିନୋଟି କ୍ୟାମେରା ଏବଂ 6.5 ଇଞ୍ଚ ଡିସପ୍ଲେ ସହିତ ଅପୋ A31 ବଜାରରେ ପ୍ରବେଶ କରିଛି। ଏହାକୁ ପ୍ରଥମେ ଇଣ୍ଡୋନେସିଆରେ ଲଞ୍ଚ କରାଯାଇଥିଲା। ଏଥିରେ 4231 ଏମ୍ଏଚ୍ ବ୍ୟାଟେରୀ ରହିଛି। ଫୋନ୍ର ମୂଲ୍ୟ ରହିଛି 13,600 ଟଙ୍କା। ତ ବହୁତ କମ୍ ରହିଛି ମୂଲ୍ୟ, 13,600 ଟଙ୍କା ରହିଛି। ଆଉ କଳା ଓ ଧଳା ଦୁଇଟି ରଙ୍ଗ ବଜାରକୁ ପ୍ରବେଶ କରାଯାଇଛି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ କେନ୍ଦୁଝର ଜିଲ୍ଲାରେ 46ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, ଚାଇନାରୁ ଭାରତ ଅଣାଯାଇଥିବା 406 ଜଣ ଭାରତୀୟ ଚୂଡ଼ାନ୍ତ ପରୀକ୍ଷାରେ ମରଣାନ୍ତକ ଭାଇରସ କରୋନା ଦ୍ୱାରା ଆକ୍ରାନ୍ତ ହୋଇନଥିବା ସୂଚନା ମିଳିଛି। ସେମାନଙ୍କୁ ସୋମବାରଠାରୁ ବିଭିନ୍ନ ପର୍ଯ୍ୟାୟରେ ଘରକୁ ପଠାଯିବ ବୋଲି ସୂଚନା ରହିଛି।
ଦେଖନ୍ତୁ, କାଳିଆ ଯୋଜନାର କେବେ ପଇସା ମିଳିବ, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ବା ମାସ ଘୋଷଣା କରିନାହାନ୍ତି। କିନ୍ତୁ ଯାହା ବି ପୂର୍ବରୁ ଘୋଷଣା ଥିଲା, ବର୍ଷକରେ ଦୁଇ କିସ୍ତିରେ ପଇସା ମିଳିବ। ଗୋଟେ କିସ୍ତି ମିଳିବ ରବି ଫସଲ ବେଳକୁ, ଆଉ ଗୋଟେ କିସ୍ତି ମିଳିବ ଖରିଫ ଫସଲ ବେଳକୁ। ଯେହେତୁ ରବି ଫସଲ ମାର୍ଚ୍ଚରୁ ଏପ୍ରିଲ ଭିତରେ, ତେଣୁ ଏହି ଭିତରେ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଚେକ୍ କରନ୍ତୁ ଟୋକନ ନମ୍ବର ଦେଇକି, ସେମାନଙ୍କର ଆପ୍ରୁଭ୍ ହେଉଛି କି ପେଣ୍ଡିଂ ଦେଖାଉଛି। ଯଦି ପେଣ୍ଡିଂ ଦେଖାଉଛି, ତାହେଲେ ନିହାତି ଭାବେ ଅପେକ୍ଷା କରନ୍ତୁ, ଆପଣଙ୍କର ଧୀରେ ଧୀରେ ଆପ୍ରୁଭ୍ ହେବ, ନହେଲେ କ୍ୟାନସଲ୍ ହେଇଯିବ ଯଦି ଅଯୋଗ୍ୟ ହିତାଧିକାରୀ ହେଇଥିବେ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେବ, ସେମାନଙ୍କୁ ଦୁଇ କିସ୍ତିର ପଇସା ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ପାଇସାରିଛନ୍ତି, ସେମାନଙ୍କୁ ପୁଣି ଥାର୍ଡ଼ କିସ୍ତି ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ କେବେ ମିଳିବ, ସଠିକ୍ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।